ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି କଷା। ଏଥିରେ ଯେହେତୁ କଣ୍ଟା ନାହିଁ, ପିଲାମାନେ ୟାକୁ ରୁଟିରେ ବି ଆରାମସେ ଖାଇପାରିବେ ଆଉ ଭାତରେ ବି। ଏତେ ଟେଷ୍ଟ ବନିବ ଯେ ଆଉ ଥରେ ବନେଇବା ପାଇଁ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ତେବେ ଆରମ୍ଭ କରିନେବା ଆମେ ଚିଙ୍ଗୁଡ଼ି କଷା।
ମୁଁ ଏଠି 250 ଗ୍ରାମର ପ୍ରନ୍ ନେଇ ନେଇଛି। ପ୍ରନ୍କୁ ଭଲ ଭାବରେ ଧୋଇ ନେଲି। ଆମେ ଏଥିରେ ଏବେ ଆଡ଼୍ କରିବା ସଲ୍ଟ, ହଳଦୀ ପାଉଡ଼ର, ଜିରା ପାଉଡ଼ର। ତାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାକୁ ଆମେ ଏମିତି 5 ମିନିଟ୍ ରଖିଦେବା। ଲୁଣ ଆଉ ହଳଦୀଟା ଭଲ ଭାବରେ ମିଶିଯିବ ଚିଙ୍ଗୁଡ଼ି ପାଇଁ। ମୁଁ ମିଡ଼ିୟମ୍ ସାଇଜ୍ରେ ଏଠି ନେଇଛି ପ୍ରନ୍ଟା। ଆପଣ ଯେକୌଣସି ସାଇଜ୍ର ନେଇପାରିବେ, ଅତି ଛୋଟ ନେଲେ ଭଲ ଲାଗିବନି, ମିଡ଼ିୟମ୍ ସାଇଜ୍ରେ ହିଁ ନିଅନ୍ତୁ। ଏଠି ମୁଁ କରେଇ ବସେଇ ନେଇଥିଲି। କରେଇଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଦେବା କିଛି ମଷ୍ଟର୍ଡ଼ ଅଏଲ୍। ତେଲଟା ଭଲ ଭାବରେ ଗରମ ହେଇଗଲା। ମୁଁ ଏବେ ପ୍ରନ୍ ଦେଇଦେବି ସେଥିରେ। ପ୍ରନ୍ଟି ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ରେ ହିଁ ଭାଜିବେ। ହାଇରେ ଭାଜିଲେ ସେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ଆମକୁ ପ୍ରନ୍ଟାକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ସେମିତି ମିଡ଼ିୟମ୍ରେ 5 ମିନିଟ୍ ରଖିଦେବା, ଟିକେ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ। ଆଳୁ କାଟି ନେଇଥିଲି ପ୍ରନ୍ ସାଇଜ୍ରେ, ତାକୁ ଦେଇଦେବା ତେଲରେ ଭାଜିବା ପାଇଁ। ସେଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ ଆଉ କିଛି ସଲ୍ଟ। ତାକୁ ଟିକେ ବ୍ରାଉନ୍ କରିନେବା ଆମେ ଆଳୁକୁ ଭାଜିକି। ଆମର ତ ଏଠି ରେଡ଼ି ହେଇଯାଇଛି, ପ୍ରନ୍ ଭାଜି ଦେଇଛନ୍ତି। ଆମେ ଆଳୁକୁ ବି ଟିକେ ଭଲସେ ବ୍ରାଉନ୍ କରିନେବା। ଆମର ତ ଆଳୁଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା। ଆମେ କିଛି ମଷ୍ଟର୍ଡ଼ ଅଏଲ୍ ନେଇ ନେବା, ଏବେ ପକାଇଦେବା। ତେଲଟାକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ଆମେ ତେଲଟାକୁ ଟିକେ ଗରମ କରିନେବା। ଆମର ଏଠି ତେଲଟା ଭଲ ଭାବେ ଗରମ ହେଇଗଲାଣି। ଆମେ ସେଥିରେ ଦେଇ 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇଦେବା। ଏବେ ଦେଇଦେବା କିଛି ପିଆଜ। ପିଆଜକୁ ଟିକେ ଆମେ ଭଲ ଭାବରେ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜିବା। ଆମର ଏଠି ପିଆଜ ଟିକେ ବ୍ରାଉନ୍ ହେଇଗଲାଣି। ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତାକୁ ମସଲାଟାକୁ ଆମେ ଏଠି ଦେଇଦେବା। ତାକୁ ଟିକେ ଭଲ ଭାବରେ ଚଲେଇ ନେବା ଆମେ ଏଠି। ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ଟିକେ କଲର୍ଟା ଭଲ ଆସିବ। ଆଉ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେଲେ ଟମାଟୋର ଯେଉଁ ସ୍ମେଲଟା ରହିବନି। ଏବେ ସେଥିରେ ଆଡ଼୍ କରିବା ଲୁଣ, ହଳଦୀ, ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର ଆଉ ଲାଷ୍ଟରେ ଚିଲି ପାଉଡ଼ର। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚିଲି ପାଉଡ଼ର ଆଉ ଲୁଣକୁ ଆପଣ କ୍ୱାଣ୍ଟିଟି ଅନୁସାରେ ଚେକ୍ କରିନେବେ। ଯେପର୍ଯ୍ୟନ୍ତ ଆମର ସାଇଡ଼ରୁ ତେଲ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା। ଟିକେ ସମୟ ଢାଙ୍କିଦେଲେ ଜଲ୍ଦି ତେଲଟା ତାର ବାହାରିବ। ଆମର ଏବେ ମସଲାଟା ହେଇଗଲାଣି। ଆମେ ସେଥିରେ ଏବେ ପକାଇଦେବା ଆଳୁ ଆଉ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ଏବେ ତାକୁ ଟିକେ ଚଲେଇ ନେବା। ଏବେ ଏଥିରେ ପାଣି ଦେବେନି, ତାକୁ 5 ମିନିଟ୍ ଆମେ କଷିବା, ତାପରେ ସେଥିରେ ପାଣି ଆଡ଼୍ କରିବା। ପକାଇ ନେବା କିଛି ଗରମ ମସଲା ପକାଇ ନେବା, ଚଲେଇଦେବା ଟିକେ। ଆମର କଷାଟା ଏଠି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ବହୁତ ବଢ଼ିଆ ଭାବେ କଷା ହେଇଗଲା। ୟା ପରେ ଦେଇଦେବା କିଛି ଧନିଆ ପତ୍ର ଆଉ ଅଳ୍ପ ପାଣି ଦେବେ। ଆମେ ଯେହେତୁ ଏଠି ଟିକେ କଷା ଟାଇପ୍ର କରୁଛନ୍ତି, ଅଳ୍ପ ପାଣି ଦେବା। ତାକୁ ଟିକେ ଚଲେଇଦେବା। ଯଦି ଆପଣଙ୍କୁ ଲାଗିବ ଆଉ ଟିକେ ପାଣି ଦେବା ପାଇଁ, ତାହେଲେ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। ମୁଁ ଏଠି ଆଉ ଟିକେ ପାଣି ନେଇଛି, କାରଣ ଆମକୁ ଟିକେ ଫୁଟିବାକୁ ବି ପଡ଼ିବ। ୟାକୁ ଏବେ ହାଇ ଫ୍ଲେମ୍ରେ ଟିକେ ଭଲ ଭାବରେ ଫୁଟି ନେବା। ଆପଣ ଏବେ ଏଥିରେ କେତେ ପରିମାଣରେ ଲୁଣ ଅଛି ତାକୁ ଚେକ୍ କରିନିଅନ୍ତୁ। ଆମର ଏଠି ପ୍ରୋନ୍ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆମର ଏଠି ରେଡ଼ି ହେଇଗଲା ପ୍ରୋନ୍ ମସଲା। ତାପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆମର ଏଠି ରେଡ଼ି ହେଇଗଲା ପ୍ରୋନ୍ ମସଲା।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଟେଷ୍ଟ ବି ବହୁତ ଭଲ ହେଇଥିବ। ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ସ୍କିପ୍ ନ କରି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।